ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଗତ କ୍ଲାସ୍ରେ ରେନାସା ବିଷୟରେ ଆଲୋଚନା କରିଥିଲେ। ରେନାସା କେଉଁଠୁ ଉତ୍ପତ୍ତି ହେଇଥିଲା, ପ୍ରଥମେ କେଉଁଠି ପହଞ୍ଚିଥିଲା, ଇଂଲଣ୍ଡକୁ କେତେବେଳେ ପହଞ୍ଚିଲା, କ'ଣ କ'ଣ ଘଟିଲା, ସେ ବିଷୟରେ ଆଲୋଚନା କରିଥିଲେ। ତେଣୁ ଆଜି ସେଇ ରେନାସାରେ କେତେ ଗୁଡ଼ିଏ ଏଜ୍ ଅଛି, କ'ଣ କ'ଣ ସେ ବିଷୟରେ ଆଲୋଚନା କରିବା। ଦେଖିବା କ'ଣ ହେଇଛି। ରେନାସା ବା ରିବାର୍ଥ, ନବଜାଗରଣ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ରେନାସା ଭିଡ଼ିଓରେ। ଏଇ ଯେଉଁ ରେନାସା 1500ରୁ ଆରମ୍ଭ ହେଇକି 1660ରେ ସମାପ୍ତ ହେଇଥିଲା। 1660ରେ ସମାପ୍ତ ହେଇଥିଲା। ତେଣୁ ଯେତେବେଳେ ହେନେରୀ ଭି ଥାର୍ଡ I 1509ରେ ଶାସନ ଭାର ଗ୍ରହଣ କଲେ ଇଂଲଣ୍ଡର, ସେହି ସମୟରେ ରେନାସା ଆସିଥିଲା ଏବଂ 47 ମସିହାରେ ତାଙ୍କର କାର୍ଯ୍ୟକାଳ ସରିଲା। ଏବଂ ତେଣୁ ସେଇଭଳିଆ 1500ରୁ ଆରମ୍ଭ ହେଇ 1660ରେ ରେନାସା ସରିଥିଲା। ଏଇ ଯେଉଁ ରେନାସାରେ ଇଂଲଣ୍ଡରେ କେଉଁ କେଉଁ ଏଜ୍ ଆସୁଛି ନା, ପ୍ରଥମେ ଆସୁଛି ଏଲିଜାବେଥାନ ଏଜ୍, 1558ରୁ 1603। ଦ୍ୱିତୀୟରେ ଆସୁଛି ଜାକୋବିଆନ ଏଜ୍, 1603ରୁ 1625। ତିନିରେ ଆସୁଛି କ୍ୟାରୋଲାଇନ୍ ଏଜ୍, 1625ରୁ 1649। ଚାରିରେ ପ୍ୟୁରିଟାନ ଏଜ୍, 1649ରୁ 1660। ଏଇ ପ୍ୟୁରିଟାନ ଏଜ୍କୁ କେହି କେହି, ମନେ ରଖ, କମନୱେଲ୍ଥ ପିରିୟଡ଼ ବୋଲି ମଧ୍ୟ କହିଥାନ୍ତି। କେହି କେହି ଏହାକୁ କମନୱେଲ୍ଥ ପିରିୟଡ଼ ବୋଲି କହିଥାନ୍ତି। କାହିଁକି? ସେହି ସମୟରେ କୌଣସି ରାଜାମାନଙ୍କର ଶାସନ ନଥିଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖ, ଏଇ ଯେଉଁ 3 ନମ୍ବର ଆଉ 4 ନମ୍ବର, କାରୋଲାଇନ୍ ଏଜ୍ ଆଉ ପ୍ୟୁରିଟାନ ଏଜ୍, କେହି କେହି ୟାକୁ ଲେଟ୍ ରେନାସା ବୋଲି ମଧ୍ୟ କହନ୍ତି, ଲେଟ୍ ରେନାସା ପିରିୟଡ଼ ବୋଲି କହନ୍ତି। ଇମ୍ପୋର୍ଟାଣ୍ଟ, ମନେ ରଖିବ। 3 ନମ୍ବର ଆଉ 4 ନମ୍ବର, କ୍ୟାରୋଲାଇନ୍ ଏଜ୍କୁ ଆଉ ପ୍ୟୁରିଟାନ ଏଜ୍ ଦୁଇଟାକୁ ମିଶାଇ ଦେଇ ସାରିଲା ପରେ ଏଟାକୁ କେହି କେହି ଲେଟ୍ ରେନାସା ମଧ୍ୟ କହନ୍ତି, ଆଉ କେହି କେହି ଏଜ୍ ଅଫ୍ ମିଲ୍ଟନ ବୋଲି ମଧ୍ୟ କହନ୍ତି। ଏଜ୍ ଅଫ୍ ମିଲ୍ଟନ କେଉଁଟା? ଏଇ ଯେଉଁ Caroline Age plus Puritan Age, ଏଇ ଦୁଇଟା ଯାଙ୍କୁ କେହି କେହି କ'ଣ କହିଥାନ୍ତି ନା ଲେଟ୍ ରେନାସା ବୋଲି ପିରିୟଡ଼ ବୋଲି କହିଥାନ୍ତି। କେହି କେହି ଏଜ୍ ଅଫ୍ ମିଲ୍ଟନ ବୋଲି ମଧ୍ୟ କହିଥାନ୍ତି। ଯେତେବେଳେ ଏଜ୍ ଅଫ୍ ମିଲ୍ଟନ ତମ ମନରେ ପ୍ରଶ୍ନ ଆସିବ, ଆମର ଗୋଟେ ଅଛି ହିଷ୍ଟ୍ରି ଲିଟରେଚରରେ ଏଜ୍ ଅଫ୍ ମିଲ୍ଟନ, ତାହେଲେ Caroline Age plus Puritan Age ମିଶେଇକି ପଢ଼ିଲେ ସେଟା ଏଜ୍ ଅଫ୍ ମିଲ୍ଟନ ହେଇଯିବ। ତେଣୁ ଆମେ ଜାଣିଲେ ରେନାସାରେ କେଉଁ କେଉଁ ଏଜ୍ ଗୁଡ଼ା ଆସୁଛି। ତେଣୁ ପ୍ରଥମେ କେଉଁ ଏଜ୍ ଆସୁଛି ନା ପ୍ରଥମେ ଆସୁଛି ଏଲିଜାବେଥାନ ଏଜ୍ ଆସୁଛି। ଏଲିଜାବେଥାନ ଏଜ୍ ଉପରେ ଆଜି ଆଲୋଚନା କରିବା। ତାପରେ ନେକ୍ସଟ ଭିଡ଼ିଓରେ Jacobean, Caroline, Puritan, Age of Milton କ'ଣ ସବୁ ଆଲୋଚନା କରିବା। ଆଜି ଆଲୋଚନା କରିବା ଏଲିଜାବେଥାନ ଏଜ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ନୋଟ୍ କର, ଭେରି ଭେରି ଇମ୍ପୋର୍ଟାଣ୍ଟ, ନହେଲେ ଜାଣିପାରିବନି ପଛରେ। ହେଲା, ପ୍ରଥମେ ଏଲିଜାବେଥାନ ଏଜ୍ ବିଷୟରେ ଆମେ ଆଲୋଚନା କରିବା, ଦେଖିବା କ'ଣ ହେଇଛି। ଦେଖ, ଯେତେବେଳେ 1547 ମସିହାରେ ଯେତେବେଳେ ହେନେରୀ ଭି ଥାର୍ଡ ଆଇଙ୍କର ମୃତ୍ୟୁ ହେଲା, ତାଙ୍କର ଝିଅ ମ୍ୟାରି ଫାଷ୍ଟ ଶାସନ ଗାଦିରେ ବସିଲେ। ମ୍ୟାରି ଫାଷ୍ଟ ଶାସନ ଗାଦିରେ ବସି ସାରିଲା ପରେ ମ୍ୟାରି ଫାଷ୍ଟଙ୍କର ମୃତ୍ୟୁ ହେଇଗଲା। ମ୍ୟାରି ଫାଷ୍ଟଙ୍କର ମୃତ୍ୟୁ ହେଇଗଲା ଫଳରେ ପୁଣି 1558 ମସିହାରେ ଏଲିଜାବେଥ ଫାଷ୍ଟ ସିଂହାସନ ଆରୋହଣ କଲେ। ବୁଝିପାରିଲ? ଆଚ୍ଛା, ଯେତେବେଳେ ଏଲିଜାବେଥ ଫାଷ୍ଟ ସିଂହାସନ ଆରୋହଣ କଲେ, ସେଇ ସମୟରେ ଘଟଣା ଇଣ୍ଟରେଷ୍ଟିଂ ଜିନିଷ ପିଲାମାନେ ମନେ ରଖ। ମ୍ୟାରି ଫାଷ୍ଟଙ୍କର ଯିଏ ହଜବ୍ୟାଣ୍ଡ ଥିଲେ, ମ୍ୟାରି ଫାଷ୍ଟଙ୍କର ଯିଏ ହଜବ୍ୟାଣ୍ଡ ଥିଲେ, ତାଙ୍କ ନାଁ ହେଲା ଫିଲିପ ସେକେଣ୍ଡ। ଫିଲିପ ସେକେଣ୍ଡ, ତାଙ୍କ ଘର କୋଉଠି ନା ସ୍ପେନ୍। ବୁଝିହେଲା ନା ନାଇଁ? ସିଏ ଏଲିଜାବେଥ ଫାଷ୍ଟକୁ ବିବାହ କରିବାକୁ ଚାହିଁଲେ, କିନ୍ତୁ ଏଲିଜାବେଥ ଫାଷ୍ଟ ମନା କଲେ, କହିଲେ ନା, କାହିଁକି ନା ଯଦି ସିଏ ବାହା ହେଇଯାଉଛନ୍ତି, ଇଂଲଣ୍ଡକୁ ଯୌତୁକ ରୂପେ ସେ ନେଇଯିବେ, ଫିଲିପ ସେକେଣ୍ଡ ଆସିକି ଶାସନ କରିବେ। ତେଣୁ ସିଏ ମନା କଲେ। ତେଣୁ ଫିଲିପ ସେକେଣ୍ଡକୁ କ'ଣ ହେଲା? ଫିଲିପ ସେକେଣ୍ଡକୁ ବାଧିଲା। ଫିଲିପ ସେକେଣ୍ଡକୁ ବାଧିଲା ପରେ ସିଏ ଇଂଲଣ୍ଡ ଉପରେ ଆକ୍ରମଣ କଲେ। ସେତେବେଳେ ସ୍ପେନ୍ ଆର୍ମି ସାଂଘାତିକ ଆର୍ମି। ଇଂଲଣ୍ଡ ମାନେ ଇଂଲଣ୍ଡ ସ୍ପେନ୍କୁ ହରାଇବା ବହୁତ କଷ୍ଟକର। କିନ୍ତୁ ଦେଖ, ଗଡ୍ ଗିଫ୍ଟ, ଯେତେବେଳେ ଯୁଦ୍ଧ ଲାଗିଲା ସେଇ ସମୟରେ କ'ଣ ହେଇଛି? ଏଲିଜାବେଥ ତାଙ୍କ ଲୋକମାନଙ୍କୁ କହିଲେ, ମୁଁ ତମ ସାଙ୍ଗରେ ଅଛି, ତମେ ସ୍ପେନ୍ ସହିତ ଲଢ଼ ଏବଂ ଦେଖିବ ସନ୍ଧ୍ୟା ହେଲା ବେଳକୁ ବିଜୟ ଆମର ହେଇଥିବ, ସନ୍ଧ୍ୟା ହେଲା ବେଳକୁ ବିଜୟ ଆମର ହେଇଥିବ। ସ୍ପେନ୍ ଆକ୍ରମଣ କଲା ସମୁଦ୍ର ପଥରେ। ତେଣୁ ଇଂଲଣ୍ଡ ତାଙ୍କର ଆର୍ମି କ'ଣ କଲା? ସମୁଦ୍ରରେ ସବୁ ଜାହାଜମାନଙ୍କୁ ନିଆଁ ଲଗେଇକି ସ୍ପେନ୍ ଆଡ଼କୁ, ସ୍ପେନ୍ ଆକ୍ରମଣ କରିବା ପୂର୍ବରୁ ଏମାନେ ଆଗୁତୁରା ଆକ୍ରମଣ କଲେ, ନିଆଁ ଲଗେଇକି ସମୁଦ୍ରରେ ତାଙ୍କ ଆଡ଼କୁ ୟାଙ୍କ ଜାହାଜ ସବୁ ଛାଡ଼ିଦେଲେ। ଛାଡ଼ିଦେଲା ଫଳରେ ସେଇ ସମୟରେ ହଠାତ୍ ଗୋଟେ ଧୂଳି ଝଡ଼ ହେଲା। ବର୍ତ୍ତମାନ ସେଇଟା ଅଲନିନୋ ଇଫେକ୍ଟ ବୋଲି କହୁଛନ୍ତି ବର୍ତ୍ତମାନ। ଏବଂ ପବନଟା ସିଆଡ଼ୁ ଦେଲେ, ପବନଟା ସିଆଡ଼କୁ ସମୁଦ୍ର ଦେଲା, ସେ ନିଆଁ ଲଗା ଜାହାଜ ଗୁଡ଼ା ସବୁ ଗଲା କେଉଁଠିକି ନା ସ୍ପେନ୍ ଆର୍ମି ଆଡ଼କୁ ଗଲା। ତେଣୁ ଏମାନେ ଡରିକି ମୃତାହତ ହେଇକି ସ୍ପେନ୍ ହାରିକି ପଳେଇଲା। ତେଣୁ ଇଂଲଣ୍ଡ ଲୋକମାନେ କହିଲେ, ଏଲିଜାବେଥ ଯାହା କହୁଥିଲେ ଠିକ୍, ପ୍ରକୃତରେ ସନ୍ଧ୍ୟା ବେଳକୁ ବିଜୟ ଆମର। ତେଣୁ ସେମାନେ ଏଲିଜାବେଥକୁ ଭାବିଦେଲେ ଏ ଈଶ୍ୱରଙ୍କ ଦ୍ୱାରା ଇଏ ଆସିକି ଆମ ସିଂହାସନରେ ବସିଛନ୍ତି, ଏମାନେ ଈଶ୍ୱରଙ୍କ ସନ୍ତାନ। ଇଂଲଣ୍ଡରେ ଯିଏ ରାଜା ହେବ ତାକୁ ସେମାନେ ଲୋକମାନେ ଭାବନ୍ତି ସେ ଈଶ୍ୱରଙ୍କ ସନ୍ତାନ, ସେ ରାଜା ବି କୁହେ ମୁଁ ହେଉଛି ଈଶ୍ୱରଙ୍କ ସନ୍ତାନ। ତେଣୁ ଏଇଭଳି ଭାବରେ ଏଲିଜାବେଥ ଫାଷ୍ଟ 1558ରେ ଇଂଲଣ୍ଡର କୁଇନ୍ ହେଲେ। ଏଲିଜାବେଥଙ୍କ ସମୟରେ ରେନାଜାଟା କାହିଁକି ଏତେ ଗ୍ରୋ କରିଥିଲା, ତାକୁ ଗୋଲ୍ଡେନ୍ ଏଜ୍ ବୋଲି କାହିଁକି କୁହାଯାଏ ନା, ଏଇଥିପାଇଁ କୁହାଯାଏ, ଏଲିଜାବେଥଙ୍କ ସମୟରେ ଲିଟରେଚରକୁ ସେ ପ୍ରାଧାନ୍ୟ ଦେଇଥିଲେ। ଖାଲି ଲିଟରେଚରକୁ ନୁହଁ, ସବୁ କ୍ଷେତ୍ରରେ ସେ ପ୍ରାଧାନ୍ୟ ଦେଇଥିଲେ। ଲିଟରେଚର, ତାପରେ ତାଙ୍କ ନିଜର ପଲିଟିକାଲ, ଦେଶର ପଲିଟିକାଲ, ଇକୋନୋମିକ୍ ସବୁ କିଛି ସେଇ ସମୟରେ ଡେଭଲପ୍ ହେଇଥିଲା। ଏବଂ ଏପରିକି ଇଂଲଣ୍ଡର ଲୋକମାନେ ବାହାରେ ଯାଇକି କଲୋନୀ ସ୍ଥାପନ କରିଥିଲେ। ସେଇ ସମୟରେ ଭାରତକୁ ବି ସେମାନେ ଆସିଥିଲେ, ସେଇ ସମୟର ଘଟଣା। ଏବଂ ଯେତେବେଳେ କ୍ୟାଥୋଲିକ୍ ଆଉ ପ୍ରୋଟେଷ୍ଟାଣ୍ଟ ଯେଉଁ ଦୁଇଟା ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ପରସ୍ପର ବିରୋଧୀ, ଖ୍ରୀଷ୍ଟିଆନ ଦୁଇ ପ୍ରକାର, କ୍ୟାଥୋଲିକ୍ ଆଉ ପ୍ରୋଟେଷ୍ଟାଣ୍ଟ। କ୍ୟାଥୋଲିକ୍ ପ୍ରୋଟେଷ୍ଟାଣ୍ଟ ମାନଙ୍କ ଭିତରେ ପଡ଼େ ନା, କିନ୍ତୁ ଏଲିଜାବେଥ ସମୟରେ ସବୁ ସମାନ, ପ୍ରୋଟେଷ୍ଟାଣ୍ଟ କ୍ୟାଥୋଲିକକୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଗଲା। ତେଣୁ ଇଂଲଣ୍ଡକୁ, ଲଣ୍ଡନକୁ ଲୋକମାନେ ବି ମାଇଗ୍ରେଟ୍ କରିକି ଆସିଲେ। ଏବଂ ଏଲିଜାବେଥ ଲିଟରେଚରରେ କ'ଣ କରିଥିଲେ? କହିଲେ ସମସ୍ତେ ଲେଖ, କାହା ଉପରେ କିଛି ପାବନ୍ଦି ନାହିଁ କି ଇଏ ଏମିତି ପ୍ରକାର ପୋଏଟ୍ରିକୁ ଲେଖିବ, ସିଏ ସେମିତି ପ୍ରକାର ଡ୍ରାମାଟିକୁ ଲେଖିବ। ତେଣୁ ସବୁ ମାନେ ହ୍ୟାଣ୍ଡ ଫ୍ରି କରିଦେଲେ। ସେଠୁ ଯେତେବେଳେ ରାଇଟରମାନଙ୍କୁ ହ୍ୟାଣ୍ଡ ଫ୍ରି କରାଗଲା, ସେମାନେ ସବୁ ଲେଖିଲେ। କିନ୍ତୁ ଇଂଲଣ୍ଡ ଜନତାମାନଙ୍କର ସେଇ ସମୟରେ ଗୋଟିଏ ଚିନ୍ତାଧାରା ଥିଲା, ଆମେ ଏଣ୍ଟରଟେନ୍ କରିବୁ, ତେଣୁ ଏଣ୍ଟରଟେନ୍ ଯେଉଁ ପ୍ରକାର ହେଇପାରିଥାଉ। ତେଣୁ ସେଇ ସମୟରେ ବେସିକାଲି ଡ୍ରାମାଟା ଡେଭଲପ୍ କଲା ନା ବେଶୀ। Elizabethan drama very very important, ପରୀକ୍ଷା ପଡ଼ିବ, ତାର ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ବନେଇବା ଏଲିଜାବେଥନ୍ ଡ୍ରାମା। ତେଣୁ ଏଇ ସମୟରେ କ'ଣ ହେଇଥିଲା ନା ଲିଟରେଚରରେ ବହୁତ ଉନ୍ନତି ଘଟିଥିଲା। ସବୁ ରାଇଟରମାନଙ୍କୁ ଫ୍ରି କରାହେଲା, ଯିଏ ଯାହା ପାରିଲା ଯେମିତି ମନ ଇଚ୍ଛା ସବୁ ଲେଖିଲା। ଏବଂ ଇଂଲଣ୍ଡର ଇକୋନୋମିକ୍ ମଧ୍ୟ କଣ୍ଡିସନ୍ ଭଲ ହେଲା, ପଲିଟିକାଲ କଣ୍ଡିସନ୍ ମଧ୍ୟ ଭଲ ହେଲା। ସେଇଥିପାଇଁ ଦ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ଏବଂ ଏଇ ସମୟରେ ଏଲିଜାବେଥନ ଯେତେବେଳେ ସମୟରେ ୱିଲିୟମ ସେକ୍ସପିୟର ଥିଲେ ଡୋମିନାଣ୍ଟ ରାଇଟର। ୱିଲିୟମ ସେକ୍ସପିୟର, ୱିଲିୟମ ସେକ୍ସପିୟର, ୱିଲିୟମ ସେକ୍ସପିୟର ତାଙ୍କ ଡୋମିନାଣ୍ଟ ରାଇଟର ଥିଲେ। ୱିଲିୟମ ସେକ୍ସପିୟରଙ୍କ ଉପରେ ଗୋଟେ ଭିଡ଼ିଓ ବନାଇବା ସ୍ୱତନ୍ତ୍ର, ଦେଖିବା ୱିଲିୟମ ସେକ୍ସପିୟର। ଏବଂ ୱିଲିୟମ ସେକ୍ସପିୟର ବେଶୀ ଫେମସ୍ କ'ଣ ପାଇଁ ହେଇଗଲେ? ତାଙ୍କ ଡ୍ରାମା ପାଇଁ ବେଶୀ ଫେମସ୍ ହେଇଗଲେ। ଏବଂ ୱିଲିୟମ ସେକ୍ସପିୟର ହେଲେ ଡୋମିନାଣ୍ଟ ରାଇଟର, ମାନେ ମୁଖ୍ୟ ହେଲା। ୱିଲିୟମ ସେକ୍ସପିୟରଙ୍କ ଛଡ଼ା ଆଉ କେଉଁମାନେ ସବୁ ରାଇଟର ରହିଲେ, ତାଙ୍କ ଜାଣିବା କିଏ କିଏ ନା କିଏ କିଏ ରହିଲେ ନା William Shakespeare, Edmund Spenser, ଆଉ କିଏ? Sir Philip Sidney, sir Philip Sidney. ଆଉ କିଏ ରହିଲେ ନା ଖ୍ରୀଷ୍ଟୋଫର ମାର୍ଲୋ, ଖ୍ରୀଷ୍ଟୋଫର ମାର୍ଲୋ। ତେଣୁ ଏଇମାନେ ହେଲେ ମୁଖ୍ୟତଃ। ଆହୁରି ତ ଅନେକ ଅଛନ୍ତି, କିନ୍ତୁ ଏଇମାନେ ହେଉଛନ୍ତି ମୁଖ୍ୟତଃ ଏଲିଜାବେଥାନ ଏଜ୍ର ଏଇମାନେ ହେଲେ ମୁଖ୍ୟ। ତାହେଲେ ଏଲିଜାବେଥାନ କେବେ ଆରମ୍ଭ ହେଲା ନା 1558ରୁ ଆରମ୍ଭ ହେଇକି 1603ରେ ଏଲିଜାବେଥାନ ଏଜ୍ ସରିଲା। ତେଣୁ ପିଲାମାନେ, ଏଲିଜାବେଥାନ ଏଜ୍ ଉପରେ ଆମେ ସମ୍ୟକ ଆଲୋଚନା କଲେ। ଏଲିଜାବେଥାନ ଏଜ୍ ଉପରେ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନା ହେବ, ଏଲିଜାବେଥାନ ଡ୍ରାମା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ପରୀକ୍ଷାରେ ଏଇଟା ହେଉଛି କମ୍ପଲସରି କ୍ୱେଶ୍ଚନ୍। ଏଲିଜାବେଥାନ ଡ୍ରାମା ଉପରେ ବର୍ଣ୍ଣନା କର, discuss the Elizabethan drama. +3ରେ ପଡ଼େ, ପିଜିରେ ପଡ଼େ, ସବୁଥିରେ ପଡ଼େ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ୱତନ୍ତ୍ର ଭିଡ଼ିଓ ଏଲିଜାବେଥାନ ଡ୍ରାମା ଉପରେ ବନେଇବା ହେଲା। ଡ୍ରାମା କେମିତି କ'ଣ ନା ଡ୍ରାମା ବହୁତ ଫେମସ୍। ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ମନେ ରଖ। ଯେତେବେଳେ ଏଲିଜାବେଥାନ ଡ୍ରାମା ହେଉଥିଲା, ଡ୍ରାମା ଥିଏଟରରେ ଡ୍ରାମା ଚାଲିଥିଲା, ତିନିଟା ପତାକା ଥିଲା, ଧଳା, କଳା ଆଉ ରେଡ଼୍। ଯେତେବେଳେ ଧଳା ପତାକା ଲାଗିଥିବ ସେ ଥିଏଟର ଉପରେ, ଲୋକମାନେ ଜାଣିବେ କ'ଣ ନା କମେଡ଼ି ଚାଲିଛି। କଳା ପତାକା ଥିଲେ ହିଷ୍ଟ୍ରି, ନାଲି ପତାକା ଥିଲେ କ'ଣ ଜାଣିବେ ନା କି କୌଣସି ଟ୍ରାଜେଡ଼ି ଏଠି ଚାଲିଛି। ବୁଝିପାରିଲ? ଧଳା ପତାକା ଥିଲେ କମେଡ଼ି, କଳା ସରି ଧଳା ପତାକା ଯଦି ଥିଏଟର ଉପରେ ଉଠୁଥିବ କମେଡ଼ି, କଳା ପତାକା ଉଡ଼ୁଥିଲେ ଟ୍ରାଜେଡ଼ି, ନାଲି ପତାକା ଉଡ଼ୁଥିଲେ ହିଷ୍ଟ୍ରି। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଆଜି ପାଇଁ ଏତିକି ରହୁଛି। Have a good day ଏବଂ କମେଣ୍ଟ ଦେବ କି ସାର୍ ଭଲ ଲାଗିଲା। ରହିଲି।